ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କ ଚ୍ୟାନେଲ୍ ମଧ୍ୟରେ ସ୍ୱାଗତ। ଆଜି ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍କୁ ନେଇ ଆଲୋଚନା କରିବା, ଯାହାକି ରାଜ୍ୟ ସରକାରଙ୍କ ଅଧୀନରେ ଚାକିରି କରିଥିବା ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଏ ନୋଟିଫିକେସନ୍ ବା ଏ ଚିଠିଟି ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନେ ପୂର୍ବରୁ ମଧ୍ୟ ଏ ବିଷୟରେ ଆଲୋଚନା କରିଥିଲୁ, କିନ୍ତୁ ବାରମ୍ବାର ଡେଟ୍ ଏକ୍ସଟେନସନ୍ ହେଇସାରିଛି property statement in HRMS portal ମାଧ୍ୟମରେ, ଯାହାକି ଆପଣମାନେ ଅପଲୋଡ଼ କରିବେ ଆପଣଙ୍କର ସମସ୍ତ ସ୍ଥାବର ସ୍ଥାବର ସମ୍ପତ୍ତିର ଟିକନିକ୍। ଏବଂ ପୂର୍ବରୁ ମଧ୍ୟ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଭିଡ଼ିଓଟି ଦେଇଥିଲି, କିନ୍ତୁ ତାପରେ ପୁଣି ଏକ୍ସଟେନସନ୍ ଡେଟ୍ ଆସିଛି, ତାରିଖ ଘୁଞ୍ଚିଛି। ତେଣୁ ଆପଣମାନେ ଯେଉଁମାନେ HRMS portal ମାଧ୍ୟମରେ ଆପଣଙ୍କ ପ୍ରପର୍ଟି ଷ୍ଟେଟମେଣ୍ଟ ଦାଖଲ କରିନଥିବେ, କରିବେ। ବନ୍ଧୁଗଣ, କହି ରଖୁଛୁ, ଚ୍ୟାନେଲଟି ଆପଣମାନଙ୍କର ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ସବୁବେଳେ ସଚେତନ ଅଛୁ। ତେଣୁ ଆପଣମାନେ ନିଶ୍ଚିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, କାରଣ ପ୍ରତ୍ୟେକଟି ଅପଡ଼େଟ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଇଏ ଦେଖନ୍ତୁ, Government of Odisha, General Administration and Public Grievance C ଡିପାର୍ଟମେଣ୍ଟର ଏ 3/2/2024ର ଚିଠି ହେଇଛି। ଲେଖାଛି, "To all department of government, all RDC, all collector and district magistrate." Subject ଅଛି extension of timeline for submission of property statement in HRMS portal for the year 2023. HRMS portal ମାଧ୍ୟମରେ ଆପଣ କିଭଳି ଭାବେ ପ୍ରପର୍ଟି ଷ୍ଟେଟମେଣ୍ଟ ଦାଖଲ କରିବେ 2023ର। The undersigned is directed to say that in terms of the Odisha Government Servant Conduct Amended Rule 2021, every government servant from the level of Group A to Group D is required to make a true and complete declaration. ଆପଣ ପୁରା ସତ୍ୟତା ଏବଂ ପୁରା କମ୍ପ୍ଲିଟ୍ ଡାଟା ଆପଣଙ୍କର ଯାହା ଯାହା ଅଛି ପ୍ରପର୍ଟି ତା'ର ଦେବେ। ଏବଂ ସେମାନେ ଯଦି ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହୋଲ୍ଡର ଗ୍ରୁପ୍ ଏରୁ ଡି ଭିତରେ ଯେଉଁମାନେ ଅଛନ୍ତି, ସେମାନେ movable and immovable and the value thereof as in 1st January every year online in HRMS portal on or before 31st January of that year. ତେଣୁ ଏଇଟା ପ୍ରତ୍ୟେକ ବର୍ଷ 1st ଜାନୁଆରୀ ବା ଯେଉଁଟାକି 31st ଜାନୁଆରୀ ଭିତରେ HRMS portal ମାଧ୍ୟମରେ ଦାଖଲ କରାଯାଉଥିଲା, କିନ୍ତୁ ଏ ବର୍ଷ ଟିକେ ଏକ୍ସଟେନସନ୍ କରାଯାଇଛି। As such, the timeline for submission of the annual property statement by the state government employee for the period of 1/1/2023ରୁ 31/12/2023 was the submitted by 31st January 2024. It has come to the notice of this department that large number of employees did not file. ସେ କହିବା କଥା ଯେ ଅନେକ ସଂଖ୍ୟାରେ ସରକାରୀ କର୍ମଚାରୀମାନେ ବର୍ତ୍ତମାନ ସୁଦ୍ଧା ଫାଇଲ୍ ସବମିଟ୍ କରିନାହାନ୍ତି ପ୍ରପର୍ଟି ଷ୍ଟେଟମେଣ୍ଟ ବାଇ HRMS ମାଧ୍ୟମରେ, ପୋର୍ଟାଲ ମାଧ୍ୟମରେ। ସେଥିପାଇଁ ଏ ଚିଠିଟି, after carefully consideration, government have been pleased to extension the timeline limit up to 29/2/2024। ଦେଖନ୍ତୁ, ଅଣ୍ଡରଲାଇନ୍ ଅଛି, 29/2/2024 ସୁଦ୍ଧା ଆପଣ for submission of property statement for the year 2023, 2023 ମସିହାର ପ୍ରପର୍ଟି ଷ୍ଟେଟମେଣ୍ଟ ଆପଣ ସବମିଟ୍ କରିବା ପାଇଁ ବା ଟାଇମ୍ ଲାଇନ୍ ବା ଡେଟ୍ ଏକ୍ସଟେନସନ୍ ସରିଛି। 29/2/2024 ସୁଦ୍ଧା ଆପଣ ଆପଣଙ୍କ ପ୍ରପର୍ଟି ଷ୍ଟେଟମେଣ୍ଟ HRMS ମାଧ୍ୟମରେ। ଏଇଟା ଆପଣ ଆଗରୁ କ'ଣ ହେଉଥିଲା, ଡାଇରେକ୍ଟ ଆପଣ ପେପରରେ ସବମିଟ୍ କରିକି ଅଫିସରେ ଦେଉଥିଲେ, କିନ୍ତୁ HRMS ପୋର୍ଟାଲରେ ଯେହେତୁ ଆପଣ HRMS ପୋର୍ଟାଲରେ ସାଲାରୀ ହେଉଛି, ତେଣୁ HRMS ପୋର୍ଟାଲରେ ଯାଇକି ସବମିଟ୍ କରିବା ପାଇଁ ପଡ଼ିବ ଆପଣଙ୍କର ଯେଉଁ property statement data. This may be brought to the notice of all concerned under their administrative control for strict compliance by the respective employees. The concerned employee may also be advised not to wait till the fag end of the scheduled closing date and submit their property statement sufficiently ahead of the deadline. ଏଠି ଦେଖନ୍ତୁ, ଏଠି ସାଇନ୍ ମଧ୍ୟ ସିଗ୍ନେଚର୍ ଅଛି, Additional Secretary Government, copy forward to System Administration, CMGI, Bhubaneswar for information and necessary action. This may be traveled in the home page of HRMS site, wide publication and sanitizations, additional ସେକ୍ରେଟାରୀ ଅଫ୍ ଗଭର୍ଣ୍ଣମେଣ୍ଟଙ୍କର ସିଗ୍ନେଚର୍ ଏଠି ଲେଖନ୍ତୁ ଅଛି ସବିଶେଷ ତଥ୍ୟ। ତେଣୁ ଆପଣମାନଙ୍କୁ ପୁଣି ଥରେ ଆମେ ମନେ ପକାଇ ଦେଉଛୁ ବା ଯେଉଁମାନେ ଓଡ଼ିଶାର ସମସ୍ତ, କେବଳ ଯେ ଟିଚର୍ ନୁହେଁ, ସବୁ ସମସ୍ତ ସରକାରୀ କର୍ମଚାରୀ, ବିଭିନ୍ନ ବିଭାଗରେ ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ତାଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟଟି HRMS ମାଧ୍ୟମରେ ଦାଖଲ କରିବେ। 2023ର ଯାହା ଆପଣଙ୍କର ସବିଶେଷ ଅଛି, ଆପଣଙ୍କ ଗାଡ଼ିଠୁ ଆପଣଙ୍କ ଘର, ଜାଗା ଯାହା ବି କିଣିଛନ୍ତି, ଅର୍ଣ୍ଣାମେଣ୍ଟସ୍ ଯାହା ବି କିଣିଛନ୍ତି, ସମସ୍ତ ତଥ୍ୟ ଆପଣ HRMS portal ମାଧ୍ୟମରେ ହିଁ ସବମିସନ୍ କରିବେ। କାରଣ ଲାଷ୍ଟ ଡେଟ୍ 29/2/2024। ତେଣୁ 29/2/2024 ପୂର୍ବରୁ ଆପଣ ଚେଷ୍ଟା କରନ୍ତୁ ସମସ୍ତ ଡାଟା ଆପଣ ସବମିଟ୍ କରିବା ପାଇଁ। ବନ୍ଧୁଗଣ, ଆଜି ପାଇଁ ଇଏ ଥିଲା ଏ ବିଶେଷ ଆଲୋଚନା। ଖୁବ୍ ଶୀଘ୍ର ଏକ ନୂତନ ଟପିକ୍ ନେଇ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। ନିଶ୍ଚିତ ଭାବେ ମତାମତ ଦେବେ ଆପଣଙ୍କର ସବିଶେଷ। ଆମେ ମଧ୍ୟ ଆଶା ରଖୁଛୁ ଆପଣଙ୍କ ମତାମତକୁ ନେଇ ପୁଣି ଥରେ ଏକ ନୂତନ ସବଜେକ୍ଟକୁ ଆଶା କରୁଛୁ ଆଲୋଚନା କରିବା ପାଇଁ। ଆଜି ପାଇଁ ଏତିକି। ନିଶ୍ଚିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।